ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁର ର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ କାମ୍ୟାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯିଏକି ଉର୍ବିଙ୍କର ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଆମେ ଆଜି କାମ୍ୟାଙ୍କର ପ୍ରକୃତ ନାମ କ'ଣ, ତାଙ୍କର ଫ୍ୟାମିଲି ଲାଇଫଷ୍ଟାଇଲ୍, ଏମିତିକି ଅନେକ କଥା ତାଙ୍କ ବିଷୟରେ ଜାଣିବା। ତେବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଉର୍ବିଙ୍କର ମା ଭୂମିକାରେ ଅଭିନୟ କରୁଥିବା କାମ୍ୟାଙ୍କର ପ୍ରକୃତ ନାମ ହେଉଛି ଟ୍ୱିଙ୍କଲ୍ ମିଶ୍ର, ଯିଏକି 5 ଡିସେମ୍ବର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଭୁବନେଶ୍ୱରରେ ହିଁ ସେ ରହୁଛନ୍ତି ଆଉ ସେଇଠୁ ହିଁ ସେ ସୁଟିଂ ସେଟ୍କୁ ଯାଉଛନ୍ତି। ତେବେ ଟ୍ୱିଙ୍କଲ୍ ମିଶ୍ର 10th କ୍ଲାସ୍ରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ସିରିଏଲ୍ ଥିଲା ପ୍ରତିବିମ୍ବ, ଯିଏକି ସେଇ 10th କ୍ଲାସ୍ରୁ ହିଁ ତାଙ୍କର ଅଭିନୟ ସେଇଥିରୁ ହିଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସେ ଥିଏଟରରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ଆଲବମ୍ ଥିଲା ଗଭାର ଗଜରା ତୋର ଗାଈ ଖାଇଗଲା। ତେବେ ବହୁତ ସୁନ୍ଦର ସେ ସେଇଥିରେ ଅଭିନୟ କରିଛନ୍ତି। ଆଉ ତାଙ୍କର ପ୍ରଥମ ଫିଲ୍ମ ହେଉଛି ଧନରେ ରଖିବୁ ଶପଥ ମୋର। ସେ ଓଡ଼ିଆ ଫିଲ୍ମ, ମେଗା ଧାରାବାହିକ, ଆଲବମ୍ ସବୁଥିରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ପରିବାର ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ତାଙ୍କ ବାପା ଆଉ ଇଏ ହେଉଛନ୍ତି ତାଙ୍କର ମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁର ର ଅଧିକାର ସିରିଏଲରେ କାମ୍ୟାଙ୍କର ଅଭିନୟକୁ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଆଉ ଖୁବ୍ ସୁନ୍ଦର ସେ ସେଥିରେ ଅଭିନୟ କରୁଛନ୍ତି। ତେବେ କାମ୍ୟା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ଖୁବ୍ ଚମତ୍କାର। ତେବେ ଆପଣଙ୍କୁ ମଧ୍ୟ ସିନ୍ଦୁର ର ଅଧିକାର ସିରିଏଲରେ କାମ୍ୟାଙ୍କ ଅଭିନୟ କେମିତି ଲାଗୁଛି, ଆପଣଙ୍କ ମତ ଦେଇ ଆମକୁ ନିଶ୍ଚିତ ଜଣାଇବେ। ଧନ୍ୟବାଦ।